ୱାର୍ଲଡ କପ୍ ପୂର୍ବରୁ ଟିମ ଇଣ୍ଡିଆକୁ ଶକ୍ତ ଝଟକା। ଟି-20 ସିରିଜ ପୂର୍ବରୁ ଏ ଦମଦାର ଖେଳାଳି ହେଲେ ବିଦା। ମାସେ ପରେ ଟିମ୍କୁ ଫେରିଲେ ବି ପରଫରମାନ୍ସ ନେଇ ଦ୍ୱନ୍ଦ୍ୱ ଅନେକ। ଏବେ ବି ରହିଛି ସେଇ ପ୍ଲେୟରଙ୍କ ନାଁ। ବିଦା ହେଲେ କିଏ ହେବେ ରିପ୍ଲେସ୍? ଟି-20 ୱାର୍ଲଡ କପ୍ ପୂର୍ବରୁ ଟିମ ଇଣ୍ଡିଆକୁ ଲାଗିଲା ବହୁତ ବଡ଼ ଝଟକା, କାହିଁକି ନା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଟି-20 ସିରିଜରେ ସବୁଠୁ ବଡ଼ ମ୍ୟାଚ୍ ୱିନର ହୋଇଯାଇଛନ୍ତି ବିଦା। ଟି-20 ୱାର୍ଲଡ କପ୍ ପୂର୍ବରୁ ଟିମ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଖେଳିବାକୁ ଅଛି। ଯେଉଁ ଟି-20 ସିରିଜ ଟିମ ଇଣ୍ଡିଆ ଖେଳିବ, ତାହା ୱାର୍ଲଡ କପ୍ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେହି ଟିମ୍ ୱାର୍ଲଡ କପ୍ରେ ପ୍ରବେଶ କରିପାରିବ। କିନ୍ତୁ ଏହାରି ଭିତରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ସବୁଠୁ ବଡ଼ ମ୍ୟାଚ୍ ୱିନର ନ୍ୟୁଜିଲାଣ୍ଡ ବିରୋଧରେ ହେବାକୁ ଯାଉଥିବା ଟି-20 ସିରିଜ ଖେଳିପାରିବେ ନାହିଁ। ଏହା ବ୍ୟତୀତ ୱାର୍ଲଡ କପ୍ରେ ଖେଳିବା ବି କଷ୍ଟକର ହୋଇଛି, କାହିଁକି ନା ସେ ଖେଳାଳିଙ୍କୁ ଏବେ ସର୍ଜରୀ କରିବାକୁ ହେବ ଏବଂ ପୁଣି ଥରେ ମଇଦାନକୁ ଫେରିବାକୁ କେତେ ସମୟ ଯେ ଲାଗିବ, ଚାଲନ୍ତୁ ପୁରା ଖବର ଭିତରକୁ ଯିବା। ଦର୍ଶକ ବନ୍ଧୁ, 5 ମ୍ୟାଚ୍ ବିଶିଷ୍ଟ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଠିକ୍ ୱାର୍ଲଡ କପ୍ ପୂର୍ବରୁ ଅନୁଷ୍ଠିତ ହେବାକୁ ଯାଉଛି। 21 ଜାନୁଆରୀରୁ ସିରିଜ ଆରମ୍ଭ ହେବାକୁ ଥିବାବେଳେ 7 ଫେବୃଆରୀରୁ ୱାର୍ଲଡ କପ୍ର ଶୁଭାରମ୍ଭ ହେବ। କିନ୍ତୁ ଏହାରି ଭିତରେ ବାହାର ହୋଇଥିବା ସେହି ମ୍ୟାଚ୍ ୱିନରଙ୍କୁ ନେଇ ସମସ୍ୟା ଦେଖିବାକୁ ମିଳିଛି। ସେ ଖେଳାଳି ଜଣଙ୍କ ହେଲେ ତିଲକ ବର୍ମା। ସେ ଟି-20 ସିରିଜରୁ ପ୍ରାୟତଃ ବାହାରି ଯାଇଛନ୍ତି। ତିଲକ ବର୍ମା ବିଜୟ ହଜାରେ ଟ୍ରଫି ସମୟରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରାଜକୋଟର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାରେ ଡାକ୍ତର ତାଙ୍କୁ ସର୍ଜରୀ କରିବାକୁ କହିଛନ୍ତି। ଏହି ସର୍ଜରୀ ପରେ ତାଙ୍କୁ ପୁଣି ମଇଦାନକୁ ଫେରିବାକୁ ପାଖାପାଖି ଏକ ମାସ ସମୟ ଲାଗିବ। ପାଖାପାଖି ଓପନିଂ ମ୍ୟାଚ୍ ବେଳକୁ ସେ ଠିକ୍ ହେବେ। ଏହା ସହ ତାଙ୍କୁ ଫିଟନେସ୍ ଟେଷ୍ଟରେ ମଧ୍ୟ ପାସ୍ ହେବାକୁ ପଡ଼ିବ। ତାପରେ ଯାଇ ତାଙ୍କୁ ଖେଳିବାକୁ ଅନୁମତି ଦିଆଯାଇପାରେ। କିନ୍ତୁ ଟି-20ରେ ପ୍ରବେଶ ସମ୍ଭାବନା କ୍ଷୀଣ ରହିଛି। ତିଲକ ବର୍ମା ସେହି ଖେଳାଳି ଯିଏ ଏସିଆ କପ୍ ଜିତାଇଥିଲେ, ପାକିସ୍ତାନ ଖେଳାଳିଙ୍କର ବେଳ ଖରାପ କରିଥିଲେ। କିନ୍ତୁ ତାଙ୍କୁ ନେଇ ଏବେ ଯେଉଁ ଖବର ଆସିଛି, ତାହା ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଲଗେଇଛି। କିନ୍ତୁ ଆନୁଷ୍ଠାନିକ ଭାବେ ତିଲକ ବର୍ମାଙ୍କ ଉପରେ କୌଣସି ଅପଡେଟ୍ ନାହିଁ, କିନ୍ତୁ ସେ ସିରିଜରୁ ବାହାରିବା ପକ୍କା। ହଁ ଆଜ୍ଞା, 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 21 ଜାନୁଆରୀ ନାଗପୁରଠାରେ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ 23 ଜାନୁଆରୀ, ତୃତୀୟ ମ୍ୟାଚ୍ 25 ଜାନୁଆରୀ, ଚତୁର୍ଥ ମ୍ୟାଚ୍ 28 ଜାନୁଆରୀ ଏବଂ ପଞ୍ଚମ ମ୍ୟାଚ୍ 31 ଜାନୁଆରୀରେ ଅନୁଷ୍ଠିତ ହେବ। ସେହିପରି ଟି-20 ସିରିଜର ସପ୍ତାହକ ପରେ ୱାର୍ଲଡ କପ୍ ମହାସମର ଆରମ୍ଭ ହେବ। ଠିକ୍ ଶୁଣିଛନ୍ତି ଆପଣ, ଫେବୃଆରୀ 7ରେ ଇଣ୍ଡିଆ ୟୁଏସ୍ଏ ମଧ୍ୟରେ ଲଢ଼େଇ ଆରମ୍ଭ ହେବ। ଫେବୃଆରୀ 12ରେ ଇଣ୍ଡିଆ ଭର୍ସେସ୍ ନାମିବିଆ, ଫେବୃଆରୀ 15ରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏବଂ ଫେବୃଆରୀ 18ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଲଢ଼େଇ ହେବ ବୋଲି ସୂଚନା ରହିଛି। ଏହି ଟାଇଟ୍ ସିଡ୍ୟୁଲ୍ ମଧ୍ୟରେ ତିଲକ ବର୍ମାଙ୍କୁ ନେଇ ଏପରି ଖବର କ୍ରିକେଟ ଫ୍ୟାନ୍ସଙ୍କୁ ଦୋହଲାଇ ଦେଇଛି। କହି ରଖୁଛୁ, ଟି-20 ସିରିଜ ପ୍ଲେୟରଙ୍କ ମଧ୍ୟରେ ତିଲକ ବର୍ମାଙ୍କ ନାମ ଏବେ ବି ରହିଛି, କିନ୍ତୁ କେତେବେଳେ ବି ସେ ନାମକୁ ହଟାଇ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।